ଇସ୍କନ୍ ପାରଳାଖେମୁଣ୍ଡି ସତ୍ସଙ୍ଗ କେନ୍ଦ୍ର ଉଦ୍ଘାଟିତ। ଅନ୍ତଃରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ତରଫରୁ ଗୁରୁବାର ପବିତ୍ର ପୌଷ ପୂର୍ଣ୍ଣିମା ଉପଲକ୍ଷେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ଢେପ ଓଡ଼ିଆ ସାହି ମେଇନ୍ ରୋଡଠାରେ ଏହାର ପ୍ରଥମ ସତ୍ସଙ୍ଗ ନାମହଟ ଭବନ ପ୍ରତିଷ୍ଠା ହୋଇଯାଇଛି। ଏଥିରେ 300ରୁ ଉର୍ଦ୍ଧ୍ୱ ଭକ୍ତ ବିଭିନ୍ନ ସ୍ଥାନରୁ ଆସି ଯୋଗଦେବା ସହ ସହରରେ ଅନୁଷ୍ଠିତ ହରିନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। ପରେ ଇସ୍କନ ବ୍ରହ୍ମପୁରରୁ ଆସିଥିବା ବରିଷ୍ଠ ଭକ୍ତ ତଥା ମନ୍ଦିରର ଅଧ୍ୟକ୍ଷଙ୍କ ଦ୍ୱାରା ଉପସ୍ଥିତ ଭକ୍ତବୃନ୍ଦକୁ ଆଶୀର୍ବଚନ ପ୍ରଦାନ କରିବା ସହ ଭଗବାନଙ୍କ ବିଧିପୂର୍ବକ ପୂଜାର୍ଚ୍ଚନା କରି ପ୍ରଚାର କେନ୍ଦ୍ର ଶୁଭାରମ୍ଭ କରିଥିଲେ। ଶେଷରେ ସମସ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ସୂଚନା ମୁତାବକ, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6 ଘଣ୍ଟାଠାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ପ୍ରବଚନ, କୀର୍ତ୍ତନ ଓ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଥିବା କଥା ଜଣାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ମହାରାଣୀ ଶ୍ରୀମତୀ କଲ୍ୟାଣୀ ଗଜପତି ଦେଓ, ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ ତଥା ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,